କିଛି ନାହିଁ।
ରାଣ, ରାଣ, ରାଣ।
ଚ୍ୟାଲେଞ୍ଜ ଅଛି, 500 ଟଙ୍କା ଲେଖା ଦିଆ।
ଟିକେ ନାକୁ, ଟିକେ ନାକୁ, ଟିକେ ନାକୁ, ଟିକେ ନାକୁ।
ଏଇ ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ ଆଉ ବିନ୍ଦାସ ଥିବେ। ବହୁତ ଦିନ ପରେ ଆମେ ଆଜି ଗୋଟେ କହିବାକୁ ଗଲେ ପ୍ରାଙ୍କ ନେଇନା ଆଇଛୁ ସମସ୍ତଙ୍କ ପରେ। ପଛରେ ସମସ୍ତେ ଥିବେ, ଆପଣମାନେ ଯାହା ଦେଖିପାରୁଥିବେ। ହେଲା, ପ୍ରାଙ୍କ ତ ନୁହେଁ, ଆମେ ତାକୁ କହିବା ଯେ ଆକ୍ଚୁଆଲି ପ୍ରାଙ୍କ, କିନ୍ତୁ ଆମେ ତାକୁ କହିବା ଯେ ଗୋଟେ ଚ୍ୟାଲେଞ୍ଜ କରୁଛୁ।
ଏଟା ଆକ୍ଚୁଆଲି ପ୍ରାଙ୍କ। ଚ୍ୟାଲେଞ୍ଜ କରୁଛୁ।
କ'ଣ ଚ୍ୟାଲେଞ୍ଜ, କ'ଣ ପ୍ରାଙ୍କ, ଯାହା ବି ଆପଣମାନେ ଭାବୁଛନ୍ତି, ସେଇ ଜିନିଷଟା ଆପଣମାନେ ଦେଖିଲେ ଜାଣିବେ। ସମସ୍ତେ ଆକ୍ଚୁଆଲି ପୁରା
କନଫ୍ୟୁଜିଂ, କନଫ୍ୟୁଜିଂ।
ପ୍ରାଙ୍କ ହବାଟା ଭାବିବେ ସମସ୍ତେ। ଆଉ ମୁଇଁ ହେଟାରେ କହିବି ଯେ ତମେ ଯଦି ଏଇ ଚ୍ୟାଲେଞ୍ଜଟା ଜିତିଯିବ, ତାହେଲେ ମୁଇଁ ତମକୁ 500 ଟଙ୍କା ଦେବି, ହେଲା। I am sure କି କେହି ଏ ଚ୍ୟାଲେଞ୍ଜଟା ଜିତି ପାରିବେନି, ହେଲା। କିନ୍ତୁ ଆପଣମାନଙ୍କୁ ମଜା ଲାଗିବାଟା ଲାଗିବ। କ'ଣଟା ହେଇ ମଜାଟା ଲାଗିବ, କ'ଣ ପାଇଁ, ବାସ୍ ଖାଲି ରିଆକ୍ସନଟା ଆପଣମାନେ ଦେଖିବେ କ'ଣ ହେଉଛି କ'ଣ ନାହିଁ।
ଭଲ ରିଆକ୍ସନ ପାଇବା ଆମେ। ଖାଲି ଏମାନଙ୍କର ଆଜି ଥରେଇ ଦେବା ଦେହ ହାତ।
ଚାଲ। ଚାଲ, ଆଜି ଆମେ ହେଇଟା ଆଗ ଏକ୍ସକ୍ୟୁଜ କରିବା କି କ'ଣ କେମିତି କରିବା।
ଆକ୍ଚୁଆଲି ଆମେ ଆମେ ଆକ୍ଚୁଆଲି ଦି ଜଣ ଅଛୁ ନନାକୁ ପ୍ଲାନିଂରେ, ଆଉ କେହି ନାହାନ୍ତି।
ଆଉ କେହି ଜାଣିନାହାନ୍ତି।
ହଁ, ଏମାନେ ସମସ୍ତେ ଭାବିଛନ୍ତି ଆଜି ଚ୍ୟାଲେଞ୍ଜ ଗୋଟେ କରୁଛୁ, ଆମେ କହିଛୁ ଗୋଟେ ଚ୍ୟାଲେଞ୍ଜ କରିବା।
ହଁ,
ତ ଚାଲନ୍ତୁ, ଏବେ ବର୍ତ୍ତମାନ ଗାଇ ଚ୍ୟାଲେଞ୍ଜଟା କରିବା।
ଚାଲ।
ଏଣ୍ଡ ଫାଷ୍ଟ ଆମେ କରିବା କାହା ଉପରେ? ପପୁ କି ରାଜା ଉପରେ?
ଆମେ ଏବେ ଛାତ ଉପରକୁ ଆସିଲାଣି। ଆଉ ଯେଉଁ ପ୍ଲାନ୍ଟା କଥା ମୁଇଁ କହୁଥିଲି, ସେଇଟା ହେଲା ଏଇଟା ହେଲା। ଏଇଟାକୁ ଦେଖିନା ଯଦି ଜାଣିପାରୁଥିବେ ତ ଭଲ କଥା, ନହେଲେ ନାହିଁ ୟାକୁ ଦେଖିନା ଜାଣିପାରିବେ ଯେ ଏଇଟା କ'ଣ
ତ ଆକ୍ଚୁଆଲି ଚ୍ୟାଲେଞ୍ଜ କ'ଣ ରହିବ, ମାନେ ଏମିତି ଏମିତି ଚ୍ୟାଲେଞ୍ଜ ଖାଲି ଆମେ କରୁଛନ୍ତି, ପୁରା କରିଦେଉଛୁ।
ପୁରା
ଚ୍ୟାଲେଞ୍ଜ ରହିବ କ'ଣ, ଗୋଟେ ଖାତାଟେ ଦିଆହବ ଆଉ ଏଇ ଭଦ୍ର ପେଣ୍ଟି ଦିଆହବ।
ହେଟାରେ
ଏଠାରେ କୁହାହବ କି ଆମେ ଯାହା ଡାକିବୁ ତୁ ସେଇଟା ଲେଖେ। ତିନିଟା ଷ୍ଟେପ୍ ରହିବ। ଏଇ ଫାର୍ଷ୍ଟ ଷ୍ଟେପ୍ ତ ସେମାନେ ପାର କରିପାରିବେନି। ସେକେଣ୍ଡ ଷ୍ଟେପ୍ ଆଡ଼େ ଗଲା ବେଳକୁ ତ ଛେନା ଗୁଡ଼ା ଆଗକୁ ହବ, ସରିଲା, ସେମାନେ 500 ଟଙ୍କା। ଏଇଟା ଆଉ ଖେଳ ସତା ଆଉ ଏଇଟା ଆଉ।
ହେଲା। ତ ସେଇ ଜିନିଷଟା ଆପଣମାନେ ଥରେ ଗୋଟେ ରାଉଣ୍ଡ ଦେଖନ୍ତୁ, ତାପରେ ଜାଣିପାରିବେ ଅଟୋମେଟିକଲି କ'ଣ ହେଉଛି।
ଫାଷ୍ଟ ଆମେ ଚାଲନ୍ତୁ ରାଜାକୁ ଡାକିବା, ରାଜାକୁ ଡାକିବା।
ହଁ। ରାଜାକୁ ଡାକ। ବର୍ତ୍ତମାନ ରାଜା ଆଇଗଲା ଆଉ ମୋ ହାତରେ ଅଛି କଳା କପଡ଼ା ଆଉ ଏଠି ଗୋଟେ ଖାତା ଅଛି।
ଟାସ୍କଟା କ'ଣ ରହିବ ଆପଣମାନେ ଜାଣ।
ଟାସ୍କଟା ମୁଇଁ ଏଇଟା କି ରାଜାକୁ କୁହାହବ ଫାଷ୍ଟ କିନି ଚାରିଟା ସେ ତାକୁ ମାନେ ଦିଆହବ ସେଣ୍ଟେନ୍ସ, ଯେ ଯାହା ବି ହଉ, ଧର ଆପଲ ହେଲା କି ତା ନାଁ ହେଲା କି ଯାହା ବି ହେଲା, ଚାରିଟା ସେଣ୍ଟେନ୍ସ ପୁରା।
ସିଧା ସିଧା।
ଏଇଟା ହ୍ୱାଇଟ୍ ପେପର ହେଲା, ପ୍ଲେନ୍ ପେପର। ସିଧା ୱେରେ ସେ ତା ଆଖିରେ ବାନ୍ଧା ହେଇଥିବ, ସିଧା ୱେରେ ସେ ଲେଖିବ। ମାନେ ଯେମିତିକି ଏପଟିକି ହବନି କି ଏପଟିକି ହବନି କି ଇନ୍ଦି ହବନି, ଆଡ଼ିଆ ହବନି, ତେଢ଼ିଆ ହବନି, ଇନ୍ଦି ହବନି। ଯଦି ସେ ସିଧା ଲେଖିଦେଲା ଚାରିଟା ଯାକ, ମାନେ ଆର୍ ଧର ଲେଖିଲା, ତାପରେ ଏ ଲେଖିଲା, ଏ ପୁଣି ଆର୍ ରେ ଯେମିତି ନ ଲାଗିଥିବ, ଯେମିତି ଗୋଟେ ଦେଖାଗଲା ଭଳିଆ, ଯେମିତି ନର୍ମାଲ ଯେମିତି ଲେଖାଯାଏ ସେଇଭଳିଆ ଲେଖିବା ଦରକାର, ହେଲା।
ମାନେ ନର୍ମାଲ ସେଣ୍ଟେନ୍ସ।
ଯଦି ହେଲା ତାହେଲେ ତ ପରଫେକ୍ଟ। ଚାରିଟାରୁ ଯଦି ତିନିଟା ବି ସେ ପୁରା କରେକ୍ଟ ତଳକୁ ତଳ କିନି ଲେଖିଦେଲା, ତାହେଲେ ସେ 500 ଟଙ୍କା ତାର ଧରିକି ଘରକୁ ଯିବ, ହେଲା।
ଧରିକି ଘରକୁ ଯିବ, ବିରିୟାନୀ ଟିକେ ଖାଇବ,
ଆଉ ଯଦି ଗୋଟେ ବି ଭୁଲ ଟୁଲ ହେଲା, ତାହେଲେ ସେ ଡିସକ୍ୱାଲିଫାଏ, ପୁଣି ଆମେ ଅଲଗା କାହାକୁ ଡାକିବା।
ପନିଶମେଣ୍ଟ ପାଇବ। ହଉ, ତ ବର୍ତ୍ତମାନ ତାର ଆଖିରେ ଭିଡ଼ା ଯାଉ।
ଓକେ, ଏବେ ବର୍ତ୍ତମାନ ହଁ।
ଧର କିଏ
କୋଉଟା ଲେଖିବି? ଗାର କାଞ୍ଜ ଟାଣା ହେଇଛି।
ଗାର ନାହିଁ, ଗାର ନାହିଁ।
ଡାଇରେକ୍ଟ ତ ଲେଖା ହବ।
ଗାର ଟାଣିଦେଲେ ତ ଗାରରେ ଗାର ହେଲା ଜଣା ପଡିଯିବ।
ଇଏ ତମେ ତ ସିଧା ଆମେ ସ୍କେଲ ପକେଇନା ଆମେ ମାପିବୁ, ତମେ କାଇଁ ବ୍ୟସ୍ତ ହଉଛ?
ତୁଇ ତ ସିଧା ଆମେ ସ୍କେଲ ପକେଇକିନା ଭାବିବୁ।
ପାର୍ଟିସିପେଟ ଚୁପ୍, ପାର୍ଟିସିପେଟ ଚୁପ୍।
ସ୍କେଲ କାଇଁ ରହ, ସ୍କେଲ କାଇଁ କହ।
ବର୍ତ୍ତମାନ ଗାଇଜ କରିବା ଇଏ।
ଏଇ ଉପର ମାନଙ୍କୁ, ଏଇ ତଳ ମାନଙ୍କୁ ଲେଖିବା।
ତତେ ତ ପେନ୍ ଦି ହେଲା, ତୁଇ ତ ମଝିରେ ଲେଖେ, ମଝିରେ ଲେଖେ, ତଳେ ଲେଖେ, ସିଧା ଲେଖେ, ଉପରେ ଲେଖେ।
ତତେ ଦିଆ ହେଲା, ତୁଇ ଏଇଠୁ ଲେଖେ, ମଝିରେ ଲେଖେ, ଯୋଉଠୁ ଲେଖେ। ଆମେ ଆଉ ହେତେବେଳେ ଆଉ ଆମେ ଜାଣିନୁ ତୁଇ କେମିତି ଲେଖିବୁ, ହେଲା। ସିଧା ହବା ଦରକାର। ତୁଇ ଏଇଟା
ଦିଅ ପେନ୍ ଦିଅ।
ତ ସାଇଡରେ ଥୁଆ ହେଇଛି, ରହ, ତତେ କୁହାହବ, ତାପରେ ପେନ୍ ଧରିବୁ।
ଟାସ୍କ ପେନ୍ ହେପଟେ ସାଇଡରେ ଥୁଆ ହେଇଛି।
ରହିଯା, ରହିଯା, ଧରି ନଥା। ତତେ କୁହାହବ କଣ ଲେଖିବା ପାଇଁ, ତାପରେ ପେନ୍ ଧରିବୁ। କଣଟା ନାଇଁ କେତେ ଏଇଟା ରଖିଥା, ଏଇଟା ରଖିଥା ଫାଷ୍ଟ।
ଫାଷ୍ଟ ତା ନାଁ ଫାଷ୍ଟ ତୋ ନାଁ ଆଗ ଲେଖେ, ରତିକାନ୍ତ ତା ନାଁ, RATIKNTA, Ratikanta Sahu ଲେଖିବ ପୁରା ପରଫେକ୍ଟଲି। ତାପରେ ଯାଇନା ଜଣା ପଡିବ କଣ। ତାପରେ ନେକ୍ସଟ ୱାର୍ଡଟା ପୁଣି ଡାକା ହବ।
ହଁ, ଧର ରାଜା ବାବୁ।
ହଁ, ଏଥର ପେନ୍ ଧର।
ହଁ।
ଟିପଟାପ ପେନ୍ ନାଇଁ?
ହୁଁ।
ହଁ।
ଏ ଉପର ମାନଙ୍କୁ ଲେଖୁଛି ଆଉ
ହଁ।
ହୁଁ।
ବାହାରିନି ତ।
ହଁ, ପୁଣି ଟିପଟପ୍ ପେନ୍ଟା
କେ ଟିପି କ ହେଲା କିରେ? କିରା ହେଲା, କିରା ହେଲା?
କାହାକୁ କହିବୁନି।
କାହାକୁ କହିବୁନି ପ୍ଲିଜ। ବଡରେ ଆଇଛି, କହିଲା କୋଉଠୁ ଆଣି କିରା ହେଲା କହିଦଉନୁ କିରାଟା।
ଭାଇ ଜିଞ୍ଜି ମାନେ
500 ଟଙ୍କା ନବୁନି କି? ଲେଖେ।
କିରାଟା ଲେଖିବି।
ତେଟା ବାହାର।
ଗୋଟେ ୱାର୍ଡ ଲେଖିଦିଅ।
ଟିକେ ଭାଇ ତତେ ଜିନ୍ଦି ହେଲା ଆଜି କହିଦବା।
ନାହିଁ, ଶୁଣୁ, କେ ବାହାର ଲେଖେ ରତିକାନ୍ତ।
କିରାଟା ଲେଖିବି ନାହିଁ ଲୋ ଭାଇ।
ମୁଇଁ ଥରେ ଟ୍ରାଏଲ ନେଇଛି, ଏଇଥିପାଇଁ ସମସ୍ତଙ୍କୁ କହିଲି ଆମେ ନେବୁ। ଏଇ ସବୁ କାରସାଦି ହଉଛି ୟାର, ଇଏ ଅର୍ଡର କରିଥିଲା।
ଏଟା ଗାଇ
ଆଉ ଖାଇବୁ ଆଜି।
ଏଇଟା ଆକ୍ଚୁଆଲି କ'ଣ ଜାଣିଛନ୍ତି ଏ ସାଙ୍ଗମାନେ? ଏଇଟା ହେଲା କରେଣ୍ଟ ମାରିବା ପେନ୍ ହେଲା। ଏଇଟାକୁ ଚିପିଲା ମାନେ ବ୍ୟାଟେରୀ ଫ୍ୟାଟେରୀ ୟା ଭିତରେ ଲାଗିଛି।
ବ୍ୟାଟେରୀ ଲାଗିଛି, ବ୍ୟାଟେରୀଟା ଅଛି। ଏଇଟା ଲୁହାଟା କଣଟା ଗୋଟେ ଆଲୁମିନିୟମଟା କଣ ହେଇଛି,
ଏଇଟା ଲୁହା ଦେଇକି କ'ଣ ୟାକୁ ଚିପିଲା ମାନେ କରେଣ୍ଟ ମାରୁଛି ହେଲା।
ହାଲକା ଜଷ୍ଟ ମାନେ ବଡି ରେଜିଷ୍ଟାନ୍ସ ପାୱାର ବଢିବ ବି ଏଟା ହେଲେ।
ହାଲକା ମାନେ ପୁରା ଯୋଉଠି ବି ମାରୁଛି ପୁରା ଝାଇଁ କରୁଛି।
ନାଇଁ, ଏଟା ମଝିରେ ମଝିରେ।
ଏଇଠି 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 ଏଇଠିକି ଆସ ଆସ, ଏଇଠିକି ଶୁଣ।
ଏଇଠି ନାହିଁ, ଏଇ ଯୋଉ
ହଁ, ଶୁଣ।
ଏଇଠି
ଶୁଣ,
ମୁଇଁ ଏଇ ପ୍ଲାଷ୍ଟିକଟା ଧରିଛି ବୋଲି ମତେ ମାରିଦେଲା।
ମାନେ
ମୋର ପୁରା ଏଇଠୁ ଏଇଠୁ
ହେଲେ 500 ଟଙ୍କା ତୋର ଗଲା।
ହେଲା, ଚାଲ ଏବେ ନେକ୍ସଟ ପୁଣି ଆଉ କାହାକୁ।
ହଉ, ମତେ 50 ଟଙ୍କା ଦବୁ, ବରା ସିଙ୍ଗଡ଼ା ଖାଇବି ହେଲା।
ହଁ ଗାଇଜ, ଏବେ ସାହୁ ବାବୁ ଆସିଗଲେ, ଆଉ ତାଙ୍କ ପାଇଁ ବି ପାଖାପାଖି ସେମ୍ ରଖିବା, କିନ୍ତୁ ଟିକେ ଚେଞ୍ଜ କରିବା ହେଲା।
ବର୍ତ୍ତମାନ ଟାକ୍ସ ସେମ୍।
ତାଙ୍କୁ ଟିକେ ହାର୍ଡ ଦବା, ତାଙ୍କୁ ଟିକେ ହାର୍ଡ ଦବା ହେଲା, ତାଙ୍କୁ ଟିକେ ହାର୍ଡ ଦବା, କାରଣ ମତେ
ତମେ କିରା ଦେଖୁଛ? ହଉ।
ମତେ ଜ୍ଞାନ ହାଡେ।
ଲାଗୁଛି କି ଫାଷ୍ଟ କିନ୍ତୁ ସର୍ଟଟା, ତାପରେ ହାର୍ଡ କରିଦବା।
ନା ନା, ଫାଷ୍ଟ ନା ନା ନା, ସଫ୍ଟ।
ଆଉ ଜିନିଷଟା ଏଟା ଦିଆ ହେଇଛି,
ହଁ, ସବୁ ପୁରା ସହଜ ଜିନିଷଟା ନାଇଁ,
ୟା ପଛରେ ପୁଣି ଯାହାହେଲେ ଗୋଟେ ରହସ୍ୟ ଥିବ।
କିଛି ରହସ୍ୟ ନାହିଁ।
ପୁଣି କମ୍ପ୍ଲିଟ କଲା ପରେ ଆଉ ଗୋଟେ ଟାସ୍କ ଅଛି, ଯଦି କମ୍ପ୍ଲିଟ ହେଇଗଲା ସେଇଟା ଫାଇନାଲ।
ହଁ, ସେଇଟା ତାପରେ ଫାଇନାଲ ଟ୍ୟାକ୍ସ ହବ।
ଆଉ
ମାନେ ଏଇଭଳିଆ ଏଠି ମୁଁ ନର୍ମାଲ ଲେଖିବି।
ନର୍ମାଲ ତୁ ଏମିତି ଏଇଟା ମୁଁ କହୁଛି ବା ନର୍ମାଲ।
ଏଇଭଳିଆ ଲେଖିଲେ ହବ ନାଇଁ? ଏଇଭଳିଆ ଲେଖିଲେ
ଆଖି ବନ୍ଦ କର ନା ଏକା।
ଏଇ ଭଳିଆ ଲେଖିଲେ ହବ, ଆଖି ବନ୍ଦ ହେଲା, ଆଖି ବନ୍ଦ ଥିବ, ଏଇ ଭଳିଆ ଲେଖିବୁ ଏକା ପୁରା ସିଧା।
କି ବନ୍ଦ ତ।
ଏଇଟା ଯେମିତି ସିଧା ଅଛି, ତୁ କହିବୁ ଏଇଟା GOVI, ଇଆଡ଼େ ତ ଲାଇନ ଯେମିତି ନ ଆଇବ, ଏମିତି ବଙ୍କା ହବନି କି ଇନ୍ତି ହବନି କି ଇନ୍ତି ହବନି।
ଇନ୍ତି ବଙ୍କା ନ ହୁଏ, ଇଏ ଇନ୍ତି ନ ହୁଏ। ମାନେ ତୁ ଏଇଠି ନ ଲେଖେ, ଏଇ ତଳ ଆଡେ ଲେଖେ, କିନ୍ତୁ ସିଧା
ଏଇ ତଳେ ତୁ ଏଇଠୁ ବି ଷ୍ଟାର୍ଟ କର, କିଛି କଥା ନାହିଁ ହେଲା ତ, କିନ୍ତୁ ଗୋଟେ ଲାଇନରେ ଏଇଟା ଯେମିତି ଯାଇଛି ସେମିତି ହେଲା।
ସିଧା। ହଉ, ଛାଡ଼ ଛାଡ଼, ବହୁତ ରୁଲ ହେଇଗଲା। ଭିଡ଼ ଭିଡ଼ ହେଇଠି
କୁଆଡେ ଗଲା ଅସ୍ତ୍ରଟା? ଏଇଟା ମୁଣ୍ଡିଟା କାହିଁକି ରେ?
ମୁଣ୍ଡି ବାହାରିବ। ଏ ଟିପଟା ପେନ୍ଟା ସୁଇଚ୍ ଅନ୍ କର।
ଏଇଟା ଟିପଟା ପେନ୍ ତ।
ହଁ, କିରା ହେଲା କିରେ? କିରା ହେଲା କିରେ? କିରା ହେଲା? କିରା ହେଲା ବାବୁ?
ଆଡ଼ା କି ଆଡ଼ା?
ରବେ ନା ଖୋଲି କେ ଧର ପେନ୍ ମା ଆଉ କେ ଲେଖିନୁ।
ଲେଖିନୁ ଲେଖିନୁ,
ଏଇଥିରେ ତତେ ଲେଖିବାକୁ ପଡିବ, ଅନ୍ କରିକି ଏଇଥିରେ ଲେଖିବାକୁ ପଡିବ। ଧର, ସାଇଡରେ ପେନ୍ ଅଛି, ସାଇଡରେ ପେନ୍ ଅଛି, ଧର। ରାଇଟ୍ ସାଇଡରେ, ରାଇଟ୍। ହଁ, ଏଟାକୁ ଚିପିକିନା ତୁଇ ଅନ୍ କରିବାକୁ ପଡିବ, ତାପରେ ସେଠୁ ଯାଇକି ଲେଖିବାକୁ ପଡିବ।
ଟାସ୍କ କମ୍ପ୍ଲିଟ।
ହିନ୍ଦ ହବନି ହାତରେ, ହାତରେ।
ଏଇଟା ଇନ୍ତି ମାରିଦେଲେ ବି ପେନ୍ ମାରିଦେବି।
ନା ନା, ହିନ୍ଦ ହବନି, ହିନ୍ଦ ହବନି, ହେଟା ଭାଙ୍ଗିଯିବ।
ଇନ୍ତି ମାରିଦେବି।
ନାଇଁ, ହିନ୍ଦ ନାଇଁ, ତମକୁ ହାତରେ ମାରିବାକୁ।
ନାହିଁ ବେଡ଼ା ମାର।
ତାହେଲେ କେମିତି ହାଡ଼ ରହିଲା ଯେ? ତାହେଲେ ତୋର କିରେ ହାଡ଼ରେ କାରିବ? ହିନ୍ଦରେ ମାରିଲେ ତମେ ପେଣ୍ଡା ତ ଧରିଛି, ମାରିବ ଯେମିତି ହେଲେ।
ଦିଅ ଗୋଟେ ନରମା ପେନ୍।
କିଛି ନାହିଁ।
ନାହିଁ ରେ, ନାହିଁ ନାହିଁ, ଯେମିତି ମାରୁଥିଲୁ ନାହିଁ, ଯେମିତି ମାରୁଥିଲୁ ହବ ରେ, ହଁ।
ଏଇଟା ତ ଟାକ୍ସ ନା, ଗୋଟେ ଥର ମାରିଲେ ହେଇଯାଉଛି ସେ।
ହଁ, ଏଇ ରହ, ତଳକୁ ପ୍ଲାଷ୍ଟିକ ଟିକେ ତଳକୁ ଟିକେ
ପ୍ଲାଷ୍ଟିକଟା
ଏବେ ଉଲ୍ଟା ଧର ବେ, ଉଲ୍ଟା ଧର ଏବେ, ଉଲ୍ଟା ଧର ବେ।
ଆର ଗୋଟା ରହ ରହ, ଏ ଲଗାଇଛି, ମାଫ କରିଦେବେ।
ରୁହ ବେଡ଼ା, କି ମୋର ହେଇଯାଉଛି ଗୋଟେ ସାଙ୍ଗୁଲା।
ରହ, ଏ ରହ,
କିଛି ହେଇନି।
ହଁ ନା, ରହ, କରେଣ୍ଟ ମାରିବନି ଏକା।
ତାପରେ ରହ, ଏଇ ହାତଟା ଦେ, ଏଇ ହାତଟା ଦେ।
କେ ନାହିଁ ବେଡ଼ା।
ହଁ, ଏଇ ହାତରେ ଧର ତ, ଏଇ ପ୍ଲାଷ୍ଟିକଟା ଧର, ତାପରେ ଏଇଠୁ ଚାପିବୁ ହେଲା।
ଆବେ ମାର ବେ।
ହଁ, ଚାପି ଦେଲେ
କରେଣ୍ଟ ମାରିବନି ତ?
କେ ଭାଇ ତୁ ଶୁଣୁ, ରଖ ରଖ ରଖ।
କିଛି ହବନି।
ଏଇ ଟାକ୍ସଟା ହେଲା ତତେ ଏଟା କରେଣ୍ଟ ମାରିବ କି କଣ ମାରିବ ମୁଁ ଜାଣିନି, କିନ୍ତୁ ଅନ୍ କରିବା କି ନା ତୁ ଲେଖିବାକୁ ପଡିବ। ଥରେ ଅନ୍ କଲୁ ମାନେ ସେ ସବୁଦିନ ପାଇଁ ଅନ୍ ରହିଲା।
ହଁ ଦେ ସବୁଦିନ।
ମାନେ ତିନିଟା ଯାକ ଲେଖିଲା ଯାକ।
ଝାଳ ଶୁଖି।
ହିନ୍ଦିଲେ ହିନ୍ଦି ମାରି ପାରିବୁନି, ନର୍ମାଲ ପେନ୍ ଜିନ୍ଦିବାରୁ।
ନାହିଁ ରେ, ହିନ୍ଦୀ ମାରିଲେ କରେଣ୍ଟ ମାରିବନି ଏକା।
ହିନ୍ଦି ମାରିଲେ ତୁଇ ନର୍ମାଲି ଧର ମାରିପାରୁନି, ଆଉ ତୁ ଯଦି ଉଲ୍ଟା ପୁଲ୍ଟା ଧରିଲେ ମାରିବ, ସିଧା ଧରିଲେ ମାରିବନି।
ଏ ଷ୍ଟିଲ୍ ଟାକୁ ଧରିଲା ମାନେ ମାରିବ।
ତୁ ପେନ୍ଟା କେମିତି ଧରୁ କି?
ନାହିଁ, ମୋ ହାତ ପିନ୍ଧି।
ଯେତେ ପେନ୍ଟା କେମିତି ଧରୁ, ପେନ୍ଟା କେମିତି ଧରୁ? ବାହାରିନି କି ବାହାରିନି।
ହଁ, ହିନ୍ଦୀ ମାରିଲେ କିଛି ନାହିଁ ଭାଇ, କିଛି ନି ରେ।
ଭାଙ୍ଗିଯିବ, ଭାଙ୍ଗିଯିବ, ଭାଙ୍ଗିଯିବ ପେନ୍ଟା ଭାଇ। ମାରୁଛି କିରେ?
ଚ୍ୟାଲେଞ୍ଜ କମ୍ପ୍ଲିଟ କଲା।
ତୁ ଖେଳିବୁ କି ନାହିଁ କହ?
ଖେଳିବି ଖେଳିବି।
ଖେଳିବ, ଖେଳିବ, ସେ ମାରୁ ତାକୁ, ସେ କଣ କରୁଛି କରୁ। ନର୍ମାଲି ପେନ୍ ଭଳିଆ ମାର, ନହେଲେ
ଏଟା କି ହଉଛି ବେ? ଗୁହିଁ ଗାଡୁ ଦବ।
ଗୋଇ ନା ଆମେ କେମିତି 500 ଟଙ୍କା ନବୁ ତାହେଲେ?
ରାଜା କେମିତି ତାହେଲେ ମନ କଲା ଯେ?
ଏ ଅନ କରିଛି।
ସିଏ ଅନ କରିଛି, ତୁଇ ଅନ କରି ଜାଣିଲେ ହେଲା। ସେ କରେଣ୍ଟ ଖାଇଲା ବସ କେ କରିଛି,
ଭାଇ, ମୁଁ ଗୋଟେ ଲେଖିଲେ ମାନେ ମୋର ହେଲା 100।
କରେଣ୍ଟ ମାରିଛି ମାନେ ଲେଖିଛି, କରେଣ୍ଟ ମାରିଛି ମାନେ ସେ ଲେଖିଛି। ଆଉ କିରା କହିଲା ଖାଇବି ଥରେ କରେଣ୍ଟ।
ଥରେ ଚାପି
ଅନ୍ ହବନି, ଅନ୍ ହବନି ତ। ଆଉ ହାତରେ ମାରବେ, ହାତରେ କର କିରା, ହାତରେ ଧର।
ଖାଲି ହୁଁ ହୁଁ ଖାଲି ହଉଛି। ହଁ, ହାତରେ ଧରିଲି।
ହଁ, ମାରେ। ଏ ପ୍ରାଙ୍କ, ପ୍ରାଙ୍କ, ପ୍ରାଙ୍କ।
ଏଇଟା ଆକ୍ଚୁଆଲି ମୁଣ୍ଡି ଯାଏନି।
ନାଇଁ।
ଏଇଟା ସତ କଥା।
ମୁଣ୍ଡି ବାହାରୁନି ଟୋଟାଲେ।
କୁଲ କୁଲ କୁଲ। କୁହ, କେମିତି ଲାଗିଲା ପ୍ରାଙ୍କଟା?
ଆକ୍ଚୁଆଲି 500 ଟଙ୍କା ଜିତିବା ପରେ ମୁଇଁ ତାକୁ ଖାଲି କରେଣ୍ଟ ମାରୁଛି, ମୁଁ ଖାଲି ତାକୁ ଦାବି ଚାଲିଛି।
500 ଟଙ୍କା ଜିତିବନି କି?
ହେଲେ କହିଲି ମୁଣ୍ଡି କୁଆଡେ ବାହାରୁଛି।
ସିକୁ ହେଇଥିପାଇଁ କହିଥିଲା ମୁଇଁ ଆଜି ଦେବି ବା।
ମୁଁ ହିଁ ଦେବି, ତାକୁ ମୋ ହାତରୁ ଦେବି।
ମୁଁ ଏଇଠି ଗେଞ୍ଜି, ଏଇଠି ଗେଞ୍ଜି, କିଛି ମୁଣ୍ଡି ବାହାରୁନି, ଖାଲି କରେଣ୍ଟ ଖାଇ ଚାଲିଛି। ଦେଖିଲା ବେଳକୁ ମୁଣ୍ଡି ରହିଲା ତିନି ଚାରି ଥରରେ ଜାଣିଲି ଆଉ।
ଏଇଥିରେ ଲେଖିଥିଲା ରାଜା। ଚାଲ ଘର ଲୋକଙ୍କ ସହ ଯିବା ଟିକେ।
ସପିଲେନି ତ, ସପିଲେନି ତ। ପପଇ ଆଜି ଖାଇନି, ମାନେ ଆଗରୁ ଖାଇଛି, ଏଇ ଆଜି ଖାଇନି।
କରେଣ୍ଟ ଯୋଉ ମାଇଲା ମୁଁ ଜାଣିଦେଲି ଏଟା କରେଣ୍ଟ ପେଣ୍ଡା ବୋଲି କିଏ କେଜାଣି।
ହୁଁ, 500 ଟଙ୍କା ନେବି ମାନେ ତ ନେବି ଆଉ ନାଇଁ ରେ।
ଆଉ।
ହଉ।
ହଁ ଖୁଡି, ନାଇଁ, ଖୁଡି କଡୁ 100 ଟଙ୍କା ଚାନ୍ଦା ପକେଇଦିଅ।
ଖୋଡ଼ି ଏବେ ଲେଖିବେ ହେଲା।
100 ଟଙ୍କା।
ହଁ।
ହଉ, ତାହେଲେ 50 ଟଙ୍କା।
ପେନ୍ ଡାଉନ୍ କରିଦେବ।
କିରା ହେଲା କେ କାହିଁକି ରେ? ଓ ତମକୁ ପେନ୍ ବିଲେ କରେଣ୍ଟ ମାରୁଛି କେନ ନା? କିରା ପେନ୍ଟା ଚାଲୁନି, ଦେଖିଲ ଟିକେ। ଏ ମଝିରୁ ବାହାରି ପଡିଛି, ମଝିରେ ଖୋଲି ଯାଇଛି ରେ, ମଝିରେ ଖୋଲି ଯାଇଛି, ଢିଲା ହେଇଯାଇଛି। କରେଣ୍ଟ ମାରେ କି?
ଆଉ ରାଜା ଆଉ
ଏ ପେନ୍ ମାରେ? ହଁ।
ମୁଁ ଆଗକୁ କିଛି ଫରକ ପଡ଼ିଲାନି।
ମୁଇଁ
ନାଇଁ, ହେଟା ଚିପି ହେଇଗଲା।
ପ୍ରାଙ୍କ ଗନ୍ ରଙ୍ଗ ଚାଲିଲାନି ଆଉ ପେନ୍ କାହିଁ ଚାଲୁନି?
ହେଇଯିବ, ରାଜା ଦେଇ ଦଉଛି, ତୁ ଇଏ କର ବୋଲି। ମୁଇଁ ଡରିବା ଲୋକ କି?
ସେ ଡରିଗଲା କଇ।
ସେ ତ
ମୁଁ ଡରିବି?
ତମେ ଛୁଆ ହାତରେ ମାରୁନ, ମାରୁନି ଆଉ ହାତରେ କରୁନ କିଆ?
ତୋରାକୁ ଡରଉନି।
ଏ ମାମା କର ଟିକେ ଦେଖି। ରାଜା ଭେରି ଟ୍ୟାଲେଣ୍ଟେଡ ଗାଏ। ଆଉ ହବନି, ହଉନି ଗାଇଜ।
ହଉନି, ହଉନି ତ
ଦେଖନ୍ତୁ, ପ୍ରାଙ୍କଟା ପୁଣି କଣ୍ଟିନ୍ୟୁ କରିବା ଆଉ 2 ଦିନ ଯାଉ।
ପୁଣି ଗୋଟେ ମଗେଇବାକୁ ପଡିବ।
ହେଇ ତୁ
ଦେଖ,
ଘିର କାଇଁ କରୁଛି ଆଉ ଘିର ଘିର।
ଟିକେ କଲା, ମୁଁ ଏମିତି କଲି ଟିକେ।
ମାନଙ୍କୁ ଜଣେଇଦେଲା। ପ୍ରାଙ୍କଟା ଫେଲ୍ ହେଇନି ଆକ୍ଚୁଆଲି। ରାଜା ଯୋଉ ଫାଷ୍ଟ କିନି କରିଥିଲା, ତାପରେ ସାହୁ ବାବୁ ଯୋଉ ଦୁଇ ତିନି ଥର ମାରିଦେଲେ ହେଲା, ସ୍ପ୍ରିଙ୍ଗଟା କ'ଣ ହେଲା କେଜାଣି, ଆଉ କାମ କଲାନି ପେନ୍ଟା ହେଲା, କାମ କଲାନି।
ସ୍ପ୍ରିଙ୍ଗଟା ବାହାରି ପଡୁଛି।
ଆଉ ଯିଏ ଏଇଟା ପୁଣି ଆଉ ଥରେ ନୂଆ ଆଣିଲେ ପୁଣି ଏଇଟା କଣ୍ଟିନ୍ୟୁ କରିବା।
କଣ୍ଟିନ୍ୟୁ କରିବେ।
ତ ଆଜି ପାଇଁ ତ ଏଇଟା ଏତିକି ଥାଉ, ପୁଣି ନୂଆଟା ଆଣିଲେ ଜାଣା କରିବା। ଆଉ ହଁ, ଏଇ ଯୋଉ ମାନେ ଧର ରାଜା ସରିଛି, ପପୁ ସରିଛି, ମାନେ ସାହୁ ବାବୁ ସରିଛି, ଆଉ ରାଜା ମା ଜାଣିଛନ୍ତି ହେଲା, ଜାଣିଛନ୍ତି, ଏମାନଙ୍କୁ ଆଉ କରିବାର ନାହିଁ କି ସେମାନଙ୍କୁ ଆଉ ସେଦିନ ଜଣେଇବାର ହିଁ ନାହିଁ ହେଲା।
ଏମାନଙ୍କୁ ମନା କରିଦବ। ହୁଁ
ସାହୁ ବାବୁକୁ ରାଜା କିନି ଆମ ସହ ଥିବେ, କିନ୍ତୁ ମୁଁ ରାଜା ମା ହେରିକା ଏମାନେ ଯୋଉ ଜାଣିଛନ୍ତି ତାକୁ ଆଉ ସେଦିନ କିଛି କହିବାର ନାହିଁ। ସେଦିନ ଚୁପଚାପ ହେଇକିନି କରିଦେବା ଅଲଗା ସମସ୍ତଙ୍କ।
ହୁଁ
ତ ଆଜି ପାଇଁ ଏଇଟା ତ ଏତିକି ଥାଉ, ନେକ୍ସଟ ଦେଖିବା ପୁଣି ଆଉ ଗୋଟେ ଆଣିଲା।
ନାଇଁ, ଆଗ ମାର ହେଇଠି ପଛ।
ଟିପ୍ ଟିକେ ନାକୁ, ଟିକେ ନାକୁ, ଟିକେ ନାକୁ, ଟିକେ ନାକୁ। ଇଂଲିଶ ତମେ ଯୋଉଟା ନାଖୁଛ ନାଖ।
ଦିଅ।
ହେଇଛି।
ବାହାର କରିନି। ଆରେ ନା ଲେ ଗଗଳାଟା
କିରା ହେଲା କେ?
କି ରାହୁଲ ପେଣ୍ଡା।
କିଛି ନାହିଁ ତମେ କିଛି ନାହିଁ।
କିଛି ନାହିଁ,
ରାଣ ରାଣ ରାଣ, କିଛି ତିନିଟା
ମୁଁ ଜାଣିନି ଲୋକ।
ଚ୍ୟାଲେଞ୍ଜ ଅଛି, 500 ଟଙ୍କା ଲେଖା ଦିଆହବ।
ଜିନିଷ କିଛି ନାହିଁ।
ଆରେ ଆମେ କିଣିଦେବା।